ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଏହାରି ଭିତରେ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ରାଜ୍ୟ ସରକାରଙ୍କ ସମ୍ମୁଖରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରୁନି ତ?
ମୁଁ ପ୍ରଥମେ କହି ରଖେ ଯେ ଓଡ଼ିଶା ହାଇକୋର୍ଟ ଯୋଉ ତାର ଡିସିସନ ଦେଇଛି, ତାକୁ ଆମେ ନିଶ୍ଚୟ ସ୍ୱାଗତ କରିବା ଏବଂ ଏଇ ଯୋଉ ପରିସ୍ଥିତି ଉପୁଜିଛି, ସେଇ ପରିସ୍ଥିତିରେ ଏଇଟା ଗୋଟେ ଠିକ ନିର୍ଣ୍ଣୟ ନେଇଛନ୍ତି ବୋଲି ମୁଁ କହିବି। କାରଣ 4.5 କୋଟି ଲୋକ ଆଜି ଆଶଙ୍କାରେ ଭିତରେ ଅଛନ୍ତି, କାରଣ ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଠାରୁ କରୋନା ସଂକ୍ରମଣ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯୋଉ କେସ୍ ଗୁଡ଼ିକ ଆସିଛି, ଯୋଉ ଡିଷ୍ଟ୍ରିକ୍ଟରେ କୌଣସି କେସ୍ ନଥିଲା, ଗ୍ରୀନ ଜୋନ୍ ଥିଲା, ସେଥିରେ ଗଞ୍ଜାମ ଭଳି ଡିଷ୍ଟ୍ରିକ୍ଟରେ ଯୋଉଠି କିଛି କେସ୍ ନଥିଲା, ସେଠି ଆଜି 21ରେ ପହଞ୍ଚିଛି। ମୟୂରଭଞ୍ଜରେ ମଧ୍ୟ କେସ୍ ଆସିଛି ଏବଂ ବାହାରୁ ଆପଣ ବେଙ୍ଗଲରୁ ଦେଖିଥିବେ, ଯୋଉମାନେ ଆସିଛନ୍ତି ତାଙ୍କର ମଧ୍ୟ ସେଇ ସଂକ୍ରମଣ ଯୋଗୁଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଥିଲେ। ତେଣୁ ହାଇକୋର୍ଟର ଡିସିସନକୁ ନିଶ୍ଚୟ ଆମେ ସ୍ୱାଗତ କରିବା। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇଟା ଚର୍ଚ୍ଚା ଆସୁଛି ଯେ କେତେ ପ୍ରାକ୍ଟିକେବଲ, କିନ୍ତୁ ଯେହେତୁ ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ କିଛି ଜାଗାରୁ ଆସୁଛନ୍ତି ଯୋଉଟା କି ହଟସ୍ପଟ ଏରିଆ, ସେଥିରେ ଏଇ ଟେଷ୍ଟ ନିହାତି କରିବା ଦରକାର। ଏବଂ ରାଜ୍ୟ ସରକାରଙ୍କ ପାଇଁ ଯଦିଓ ଏଇଟା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଏଠି 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଏବଂ କରୋନାରୁ ନିଜକୁ ଅଲଗା ରଖିବା ପାଇଁ ଏଇଟା ଗୋଟେ ପଦକ୍ଷେପ ହବ, ଯୋଉଟା କି ସମସ୍ତଙ୍କୁ ସେଫ୍ ରଖିବ। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ସେମାନେ ଆସିବେ, ସେମାନେ ମଧ୍ୟ ଜାଣିବା ଦରକାର ଯେ କେବଳ ସେମାନେ ନେଗେଟିଭ କୋଭିଡ-19ରୁ ନୁହନ୍ତି, ସେମାନେ ଆସିଲା ପରେ ମଧ୍ୟ 14 ଦିନ ହଉ ବା 21 ଦିନ ହଉ କ୍ୱାରେଣ୍ଟାଇନରେ ମଧ୍ୟ ରହିବେ ପୁରା କମ୍ପ୍ଲିଟ ଡିସିପ୍ଲିନ ଭିତରେ। ତାପରେ ଯାଇକି ଆମେ ଭାବିବା ଯେ ଏଇ ଯୋଉ ପ୍ରୋସେସ ହେଇଛି ସେଟା କମ୍ପ୍ଲିଟ ହଉଛି ବୋଲି। ଏବଂ ସେଥିପାଇଁ ସେମାନଙ୍କୁ ସଂଯମ ରକ୍ଷା କରିବାକୁ ପଡିବ, ଡିସିପ୍ଲିନ ହେବାକୁ ପଡିବ ଆଉ କୋଭିଡ-19 ଟେଷ୍ଟ ଦେଇ ଆସିବାକୁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।